କେମିତି ଦେଖୁଛନ୍ତି ମ୍ୟାଡାମ, କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟି।
ଆପଣମାନେ ସମସ୍ତେ ପଢ଼ିଛନ୍ତି ଆମର ସଭାପତି ମହୋଦୟ କ'ଣ ଟ୍ୱିଟ୍ କରିଛନ୍ତି, ଆଉ ମୁଁ ଭାବୁଛି ଯେ ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ୍ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।
ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ବିଜୁ ଜନତା ଦଳ ଯେଭଳି ଭାବରେ ରିକ୍ୱେଷ୍ଟ କରିଥିଲା, ତାକୁ ଏକ ପ୍ରକାର ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ତାକୁ ଅଗ୍ରାହ୍ୟ କରିଦେଇଛି ଏବଂ ଏକାକୀ ଲଢ଼େଇ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଉଛି। ଆପଣ ଗୋଟିଏ କଥା ସ୍ପଷ୍ଟ, କିଛି ସମୟ ପୂର୍ବରୁ ଯେଭଳି ଭାରତୀୟ ଜନତା ପାର୍ଟି ଯେଉଁ ମନମୋହନ ସାମଲ ରାଜ୍ୟ ସଭାପତି ଟ୍ୱିଟ୍ କରିଥିଲେ, ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ତାକୁ ରିପୋଷ୍ଟ କରିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେ କିଭଳି ଭାବରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି 147 ବିଧାନସଭା, 21 ଲୋକସଭା କ୍ଷେତ୍ରରେ ଏକାକୀ ଲଢ଼େଇ କରିବ, ଜୋରଦାର ଲଢ଼େଇ କରିବ। ଏବଂ ଗୋଟିଏ କଥା, ଆଉ ଗୋଟିଏ କଥା କହିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ରିକ୍ୱେଷ୍ଟ କରିଥିଲା ଏକାକୀ ଲଢ଼େଇ କରିବ, କାହାରି ରିକ୍ୱେଷ୍ଟକୁ ରଖିବ ନାହିଁ, ଏକାକୀ ଲଢ଼େଇ କରିବ, ସ୍ପଷ୍ଟ ହେଇଯାଇଛି। ଦୁଧ କା ଦୁଧ ପାନି କା ପାନି ସ୍ପଷ୍ଟ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଏକାକୀ ଆଗକୁ ବଢ଼ିବ। 24 ନିର୍ବାଚନରେ ପଦ୍ମ ଏକାକୀ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି।
ବିଲକୁଲ।
ଅପରାଜିତା
ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ, ତା ସହିତ ବିଜୁ ଜନତା ଦଳର ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛେ। ଅର୍ଥାତ୍ ଉଭୟ ଦଳକୁ ନେଇ ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ।